ଡେପୁଟି ମେୟର ନିର୍ବାଚନ ପ୍ରକ୍ରିୟା ଦିନ 10ଟା ବେଳୁ ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ବିଜେଡି ପକ୍ଷରୁ ଦମୟନ୍ତୀ ମାଝୀ, ଯିଏ 49 ନମ୍ବର ୱାର୍ଡର କର୍ପୋରେଟର ରହିଛନ୍ତି, ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବା ନୋମିନେସନ ଦାଖଲ କରିଛନ୍ତି ଏବଂ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ହୁଏତ ଘୋଷଣା ହୋଇଯିବ ଯେ ଯେହେତୁ କଂଗ୍ରେସ ଏବଂ ବିଜେପିର କେହି ପ୍ରାର୍ଥୀ ଦେଇନାହାନ୍ତି, ଯେ ଡେପୁଟି ମେୟର କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ସେଥିପାଇଁ ଏକ ପ୍ରକାର ସ୍ପଷ୍ଟ ଯେ ବିଜେଡିର ଯିଏ ଦମୟନ୍ତୀ ମାଝୀ ଅଛନ୍ତି ସିଏ ହିଁ ଡେପୁଟି ମେୟର ହେବେ। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ କହିବାକୁ ଚାହିଁବୁ, ବିଜେପିର ଯେଉଁ କର୍ପୋରେଟର ମାନେ ରହିଛନ୍ତି, କଂଗ୍ରେସର କର୍ପୋରେଟର ମାନେ ରହିଛନ୍ତି, ଯେଉଁ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରି ସେମାନେ କକ୍ଷତ୍ୟାଗ କରିଛନ୍ତି। ଆମ ସହିତ ଅଛନ୍ତି ବିଜେପି ଏବଂ କଂଗ୍ରେସର ଯେଉଁ ନବନିର୍ବାଚିତ କର୍ପୋରେଟର ମାନେ, ତାଙ୍କ ସହିତ ଆଲୋଚନା କରିବା। ଗଗନ ବାବୁ, ଆପଣମାନେ କାହିଁକି ବିରୋଧ କଲେ? ଏ ପ୍ରକ୍ରିୟାକୁ ବିରୋଧ କରି ଆପଣମାନେ କକ୍ଷତ୍ୟାଗ କରିଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିନାହାନ୍ତି।
ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରର ହତ୍ୟା କରାଯାଉଛି। ଅବଜର୍ଭର ବସେଇକି ଆମେ ଭୋଟ କାହାକୁ ଦବୁ? କ'ଣ ପାଇଁ ଆମେ ଅବଜର୍ଭରକୁ ବସେଇକି ଦେଖେଇବୁ କି ଆମ ଭୋଟଟି ଆମେ ତାଙ୍କୁ ଦେଲୁ? ଏଇଭଳି ଢଙ୍ଗରେ ଏମାନେ ନିର୍ବାଚିତ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପ୍ରଥମ କଥା ଆମେ କକ୍ଷତ୍ୟାଗ କଲୁ। ଦ୍ୱିତୀୟ କଥା, ଯଦି ଏଇଭଳି ଢଙ୍ଗରେ ନିର୍ବାଚିତ କରାଯାଏ ତେବେ ଆଗାମୀ 2024ରେ ବିଧାନସଭା ନିର୍ବାଚନ ହେବ। ପ୍ରତ୍ୟେକଟି ଯେତେ
ଅବଜର୍ଭରକୁ ବସେଇକି ସେମାନେ କ'ଣ ଦେଖାଉଥିଲେ ଆପଣ?
ଅବଜର୍ଭରକୁ ବସେଇକି କିଏ କାହାକୁ ଭୋଟ ଦେଲା ତାଙ୍କୁ ଦେଖେଇବାକୁ ବାଧ୍ୟ। କ'ଣ ପାଇଁ ଆଜ୍ଞା ଆମେ କାହାକୁ ଭୋଟ ଦେବୁ? ଆମେ ଜାଣିଛୁ ଇଏ ଏକ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ, କାହିଁକି ନା କାଳେ କ୍ରସ୍ ଭୋଟିଂଟା ହେଇପାରେ ସେ ଡର ଅଛି। ଏମାନେ ମଦ ମାଂସ ପଇସା ବିଞ୍ଚିକି ଜିତିଛନ୍ତି, ତଥାପି ମଧ୍ୟ ରାଜ୍ୟ ସରକାରଙ୍କର ଡର ଅଛି, କଟକ ସହରର ମ୍ୟୁନିସିପାଲିଟିରେ ଭୟ ଅଛି। ସେଥିପାଇଁ କାଳେ କେତେବେଳେ ଏଇଭଳି ଢଙ୍ଗରେ କ୍ରସ୍ ଭୋଟିଂ ହେବ, ସେଥିପାଇଁ କରାଯାଇଥିଲା। ଏଇଭଳି ଡିସିସନ୍ ସେମାନେ ନେଇଛନ୍ତି, ଏଜେଣ୍ଟ ବସେଇଛନ୍ତି। ଦୁଃଖଦ ଘଟଣା ଗୋଟେ ବହୁତ କଷ୍ଟ ଦେଲା। ସୁଭାଷ ସିଂ ଯିଏକି କଟକର ମେୟର ହେଇଛନ୍ତି, ଏକ ଏଭଳି ଘଟଣା ଏବେ ସେ କଲେ। ଶହୀଦ ଭବନ ଭିତରେ ଆମେ ଶପଥ ନେଉଥିଲୁ, ବିଜେଡିର କର୍ପୋରେଟର ମାନେ ବସିଥିଲେ, ଆମେ ତାଙ୍କ ପଛରେ ଜଷ୍ଟ ବସିଥିଲୁ। ସେ ବିଜେଡି କର୍ପୋରେଟର ମାନଙ୍କ ସହିତ ହାତ ମିଶେଇ ମିଶେଇ ଆସିଲେ। ଯେତେବେଳେ ଆମ ପାଳି ଆସିଲା ସେ ଜଷ୍ଟ କହିଗଲେ କି ଏମାନେ ବିଜେପି ବାଲା। ତ ଏଇ କଥାଟା ବହୁତ କଷ୍ଟ ଦେଇଥିଲା। ତାଙ୍କୁ ବି ମଧ୍ୟ କଟକ ବାଲା ନିର୍ବାଚିତ କରିଛନ୍ତି, ଆମକୁ ମଧ୍ୟ କଟକବାସୀ ଭୋଟ ଦେଇକି ଜିତେଇଛନ୍ତି। ଏଇଭଳି ଢଙ୍ଗର ଏତେ ତଳ ସ୍ତରର ନିମ୍ନ ସ୍ତରର ପରିସ୍ଥିତି।
ଏ ପରିସ୍ଥିତିରେ ଆପଣମାନେ କେମିତି ଆଗକୁ କାମ କରିବେ ସିଏମସିର, ଯେତେବେଳେ ଆପଣ ପ୍ରଥମ ଦିନରୁ କହୁଛନ୍ତି ମେୟର ଆପଣଙ୍କ ସହିତ ହାତ ମିଶାଉନାହାନ୍ତି, ଏକାଠି ବସିକି ସିଏମସିର କଟକର କାମ କରିବାକୁ ପଡ଼ିବ? ଆପଣ ବିଭିନ୍ନ ୱାର୍ଡର କର୍ପୋରେଟର ମାନେ ଅଛନ୍ତି, ଆପଣମାନେ ମ୍ୟାଡାମ କେମିତି କାମ କରିବେ?
ମୁଁ 56 ୱାର୍ଡ଼ର। ଆମେ ଲୋକମାନଙ୍କର ବହୁତ ବିଶ୍ୱାସ ଆଉ ଆଶା ନେଇ ଏଠିକି ଆସିଛୁ। ବହୁତ ମାନେ ଆମେ ଲୋକମାନଙ୍କ ଘରେ ଘରେ ପହଞ୍ଚି ସମସ୍ତଙ୍କର ଯୋଉଠି ଯାହା କିଛି ବି ହେଇପାରୁନାହିଁ, କାହାର ଭର୍ତ୍ତା ହେଇପାରୁନାହିଁ, କାହାର ମାନେ ଘରର ସମସ୍ୟା ଦେଖାଯାଉଛି, ସେସବୁ ବହୁତ ପରିମାଣରେ।
ସେସବୁ କରିବେ। ଆମ ସହିତ କି କଂଗ୍ରେସ କର୍ପୋରେଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣମାନେ ମଧ୍ୟ କକ୍ଷତ୍ୟାଗ କଲେ ବିଜେପି ସହିତ ଆଜି ଏକାଠି ହୋଇକି, କଣ କାରଣ, ଆପଣମାନେ କାହିଁକି କକ୍ଷତ୍ୟାଗ କଲେ?
ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ସମସ୍ତେ ନିର୍ବାଚିତ ହେଇକି ଆସିଛୁ। ଡେପୁଟି ମେୟର ବି ସେଇ ଗଣତାନ୍ତ୍ରିକ ପଦ୍ଧତିରେ ହେବାର କଥା। ଯୋଉଠି ଗଣତାନ୍ତ୍ରିକ ପଦ୍ଧତିରେ ନିଜ ଭୋଟର ନିଜ ଭୋଟ ବାକ୍ସରେ ଗୁପ୍ତ ଭାବରେ ଭୋଟ ପକାଉଛି, ଏଠି କୋଉ ହିସାବରେ କୋଉ ଗଣତାନ୍ତ୍ରିକକୁ ଏମାନେ ସମ୍ମାନ ଜଣେଇଲେ ଯେ ସେମାନେ ଭୋଟଟାକୁ ଓପନ କରି ଦେଖେଇକି ଅବଜର୍ଭରକୁ ପକେଇବେ?